ପଦ୍ମପୁର ଜିଲ୍ଲା ଗଠନକୁ ବିଜେଡିର ସମର୍ଥନ ପରେ ରୋଚକ ହୋଇଛି ରାଜନୀତି। ପଦ୍ମପୁର ଭୋଟ ପାଇଁ ଦଳ ସଜବାଜ ହେଉଥିବା ବେଳେ ଜିଲ୍ଲା କାର୍ଡ ଖୋଲିଛି ଶାସକ ଦଳ। ବିଜେଡି କହିଛି ଯେ ଜିଲ୍ଲା ଗଠନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ବିଜେପି ନିର୍ବାଚନକୁ ଦୃଷ୍ଟିରେ ରଖି ଚାଲ ଖେଳୁଛି ବିଜେଡି। ଆଉ କଂଗ୍ରେସ କହିଛି ପଦ୍ମପୁରକୁ ଉଭୟ ବିଜେଡି ଏବଂ ବିଜେପି ଅଣଦେଖା କରିଛନ୍ତି। ଓଡ଼ିଶାରେ ଯୋଡ଼ି ହେବ କି ଆଉ ଏକ ଜିଲ୍ଲା? ରାଜ୍ୟର ୩୧ ନମ୍ବର ଜିଲ୍ଲା ହେବ କି ପଦ୍ମପୁର? ବରଗଡ଼ର ପଦ୍ମପୁର ଉପଖଣ୍ଡକୁ ମିଳିବ କି ଜିଲ୍ଲା ମାନ୍ୟତା? ଜିଲ୍ଲା ଗଠନକୁ ଶାସକ ଦଳର ସମର୍ଥନ ଘୋଷଣା ପରେ ରୋଚକ ହୋଇଛି ରାଜନୀତି। ଉପନିର୍ବାଚନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଅଡ଼ି ବସିଛି କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂ ଆଲୋଚନା କରିଛନ୍ତି। ୨୦୧୯ରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଲ୍ଲା ଗଠନ ନେଇ ଦାବି ଜଣାଇଥିଲେ ଏବଂ ଜିଲ୍ଲା ଘୋଷଣା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ଭଟଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ପଦ୍ମପୁରକୁ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିଛି। ସେହି କ୍ରମରେ ବିଜେଡି ପକ୍ଷରୁ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ହେଉଥିବା ଦାବିକୁ ଦଳ ପୂର୍ଣ୍ଣ ସମର୍ଥନ କରୁଛି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପଦ୍ମପୁର ଏକ ବଡ଼ ଅଞ୍ଚଳ, ତେଣୁ ଏଭଳି ଦାବି ପ୍ରତି ବିଜେଡିର ପୂର୍ଣ୍ଣ ସମର୍ଥନ ରହିଛି।
ଦାବିଟା ଯଥାର୍ଥ ଦାବି। ପଦ୍ମପୁର ଗୋଟେ ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ଗୋଟେ ବଡ଼ ଅଞ୍ଚଳ ଅଛି ଏବଂ ସେ ଦାବିକୁ ଆମେ ଲୋକଙ୍କର ଦାବିକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଜିଲ୍ଲା ପୁନର୍ଗଠନ କମିଟି ଗଠନ କରନ୍ତି, ତାହେଲେ ଆମେ ବି ବରଗଡ଼ ବିଜୁ ଜନତା ଦଳ ତରଫରୁ ଆମେ ବି ତାଙ୍କର ସାଙ୍ଗରେ ଅଛୁ ଏବଂ ଜିଲ୍ଲା କେମିତି ହେଇପାରିବ ସେ ଦିଗରେ ପ୍ରଚେଷ୍ଟା ଆମେ କରୁଛୁ।
ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନିର୍ବାଚନ ଆସିଲେ ବିଭିନ୍ନ ପ୍ରଲୋଭନ ଦେଖାଏ ବିଜେଡି। ସବୁ ଉପନିର୍ବାଚନରେ ସେହି ଅଞ୍ଚଳର ଦାୟିତ୍ୱ ନେବା କଥା କୁହନ୍ତି ମୁଖ୍ୟମନ୍ତ୍ରୀ, ହେଲେ କେତେ ଦାୟିତ୍ୱ ନେଇଛନ୍ତି ତାର ଉତ୍ତର ରଖିବା ଆବଶ୍ୟକ। କେବଳ ପଦ୍ମପୁର ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ଚାଲ ଖେଳୁଛି ବିଜେଡି। ପଦ୍ମପୁରବାସୀ ସବୁ ଜାଣିଛନ୍ତି ଏବଂ ଏହାର ଜବାବ ଦେବେ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ ପଦ୍ମପୁରକୁ ଉଭୟ ବିଜେଡି ଓ ବିଜେପି ଅଣଦେଖା କରିଛନ୍ତି। ହେଲେ ପଦ୍ମପୁର ଜିଲ୍ଲା ହେବା କଂଗ୍ରେସ ବି ଚାହୁଁଥିବା କହିଛନ୍ତି ତାରା।
ଜିଲ୍ଲା ମାନ୍ୟତା କଥା ଦୂରର କଥା, ଆଜି ପର୍ଯ୍ୟନ୍ତ ଯେତୋଟି ଉପନିର୍ବାଚନ ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଭଦ୍ରବ୍ୟକ୍ତି, ସେ ସବୁ ଜାଗାରେ କହନ୍ତି ଯେ ଏ ଅଞ୍ଚଳର ଦାୟିତ୍ୱ ମୋର, ଏ ଅଞ୍ଚଳର ବିକାଶ ମୋ ଦାୟିତ୍ୱ, ଏ କଥାଟି ସବୁବେଳେ କହନ୍ତି। କେଉଁ ଉପନିର୍ବାଚନ ପରେ ସେ ନିର୍ବାଚନ ମଣ୍ଡଳୀରେ କେତେ ଦାୟିତ୍ୱ ନେଇଛନ୍ତି, କେତେ ସେ ବିକାଶ ସେଠି କରେଇଛନ୍ତି, ତାର ଯଦି ହିସାବ କରିବେ ଜଣାପଡ଼ିବ, ଏକଥାର ସ୍ପଷ୍ଟତା ଆସିବ ଯେ ମୁଖ୍ୟମନ୍ତ୍ରୀଙ୍କଠୁ ବଳି ବଡ଼ ମିଥ୍ୟାବାଦୀ ଆଉ କେହି ନାହାନ୍ତି।
ପଦ୍ମପୁର ଜିଲ୍ଲା ଘୋଷଣା କରିବା ପାଇଁ ଯେଉଁ ଦାବି ରହିଛି, ସେ ଦାବିକି କଂଗ୍ରେସ ଦଳ ସମର୍ଥନ କରୁଛି ଏବଂ ତା ସହିତ ବିଜୁ ଜନତା ଦଳ, ବିଜେପି ଦଳ ଦୀର୍ଘ 9 ବର୍ଷ ଶାସନ କଲେ, କିନ୍ତୁ ସେଇଠି ବିକାଶ ନାହିଁ କି ଜିଲ୍ଲା ମାନ୍ୟତା ମିଳିଲା ନାହିଁ ପଦ୍ମପୁରବାସୀଙ୍କୁ।
ପଦ୍ମପୁର ଜିତିବାକୁ ଚାଲିଛି କସରତ। ଆଉ ପଦ୍ମପୁର ଜିଲ୍ଲା ଗଠନକୁ ଶାସକ ଦଳର ସମର୍ଥନ ପରେ ଜୋର ଧରିଛି ରାଜନୀତି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲାରେ ଫୁଟିଲା ଗୁଳି। ଜମିଜମାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ବାଞ୍ଛା ତନ୍ତି। ରାଉରକେଲା ସହରର ଝିରପାଣି ପଞ୍ଚାୟତର ଝରିଆତୋଟା ଗାଁରେ ଏହି ଗୁଳିକାଣ୍ଡ ହୋଇଛି ଏବଂ ଗୁଳିମାଡ଼ରେ ଗୁରୁତର ଆହତ ବାଞ୍ଛା ତନ୍ତୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ନିଜ ସହଯୋଗୀଙ୍କ ସହ ଆସି ଗୁଳିମାଡ଼ କରିଥିବା ବାଞ୍ଛାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ବାଞ୍ଛାଙ୍କୁ ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଝିରପାଣି ଗାଁର ଶତାଧିକ ମହିଳା ପୁରୁଷ ରାସ୍ତାରୋକ କରିଛନ୍ତି, ଘେରାଉ କରିଛନ୍ତି ଥାନାକୁ ମଧ୍ୟ ଲୋକେ ଏବଂ ରାସ୍ତାରୋକ ଯୋଗୁଁ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି।
କାଲି ମୋର ମାକୁ ମାରବା ପାଇଁ ସେମାନେ ଏଠି ୱାର୍ଣ୍ଣିଂ ଦେଇଥିଲେ। ଏଇଠି ଆମର ହଁ ଉପାସୀ ଓରାମ और ପାହନା ଓରାମ, ତାର ପୁତୁରା ଚୁନକ ଓରାମ।
କି ଲାଗି?
ସେଇଠି ଆମର ବାପା ଗୋଟେ ଘର କରିଥିଲା।
କେନ୍ ଜାଗାରେ ସେଠି?
ସେଇ ଜାଗାରେ। ସେ ଘରଟା ଭାଙ୍ଗି ଯାଇଛି। ସେଠି ଆମର ଘର କରିବୁ କହିଲେ, ହେଲେ ଏମାନେ ସେଇଟା ମାରବା ପାଇଁ ସେଇଟା କହିଲେ ଆଉ ଆଜି ମାରିଦେଲେ ଭାଇକୁ।
ମୋର ଜାଣିବାର ଅଛି, ଜାଙ୍ଗରେ ମାରିଛନ୍। ଗୋଟେ ମାରିଥିଲେ ଏଠି, ସେ ମିସ୍ ଫାୟାରିଂ ହେଇଗଲା। ସେ ଦୌଡ଼ିକିରି ଆସିଲା ବୋଲେ ସେ ଜାନଟା ବଚିছে ତାର, ନାଇଁ ତ ନାଇଁ ଥିଲା ତାର ଜାନ। ଏମିତି ହେଇଛି।
ଆଉ ଗୋଲିଟା ସେଇ ଜାଗା ଜମିନେ ଲାଗି ହେଇଛି। ଘେରାଉ କରୁଥିଲେ, ସେ ଝାଡ଼ା ଯାଇଥିଲା, କାହିଁକି ବାଉଁଶ ତୁ ପୁଛ କହିକିରି କହିଲା, ତ ସେଥିପାଇଁ ସେ ମାରିଛନ୍ ଆଉ।
ବର୍ତ୍ତମାନ ମୁଁ ତଦନ୍ତ କରୁଛି, ମୁଁ ବର୍ତ୍ତମାନ ଡିଟେଲ ପାଇନି, ଆପଣ ଡିଟେଲ ପାଇଲେ କହିବି, ହେଲା।
ସାର୍, ଯୋଉ ଗୁରୁତର ଆହତ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ?
ତ ବର୍ତ୍ତମାନ ମୁଁ ଯାଉଛି ମେଡିକାଲ, ଯାଇଛି, ମେଡିକାଲ ଗଲେ ଜଣାପଡ଼ିବ।
ସାର୍, ଗୁଳି କୋଉ ଜାଗାରେ ଲାଗିଛି ଆପଣଙ୍କ?
ମୁଁ ଗଲେ ଜଣାପଡ଼ିବ, ମୁଁ କହିପାରିବିନି।
ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନି?
ଖବର ଆସିଲେ ମୁଁ କହିବି, ହେଲା।